ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କରୋନାର ତୃତୀୟ ଲହର ମୁକାବିଲା ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ରାଜ୍ୟରେ କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ସରକାର ଏବେ ତୃତୀୟ ଲହର ନେଇ ଅଧିକ ଚିନ୍ତିତ। ବିଶେଷଜ୍ଞମାନେ ଏବେଠାରୁ ସତର୍କ ସୂଚନା ଦେଉଛନ୍ତି ଯେ କରୋନାର ତୃତୀୟ ଲହର ଶିଶୁମାନଙ୍କୁ ଅଧିକ ପ୍ରଭାବିତ କରିପାରେ। ବିଶେଷଜ୍ଞଙ୍କ ସତର୍କ ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିଶୁଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟ ସରକାର କରୋନାର ତୃତୀୟ ଲହରକୁ ମୁକାବିଲା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଡିଏମ୍ଇଟିଙ୍କ ନେତୃତ୍ୱରେ ଗଠିତ କମିଟିର ରିପୋର୍ଟ ଆଧାରରେ ଏଥିରେ ସୁପାରିଶ କରିଛନ୍ତି। ଏଥିରେ କୋଭିଡ ହସ୍ପିଟାଲରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଉଲ୍ଲେଖ କରିଛନ୍ତି। ସାଧାରଣ ୱାର୍ଡରେ ଶିଶୁଙ୍କୁ ଆଇସୋଲେସନରେ ରଖିବା ଏକ ଚ୍ୟାଲେଞ୍ଜ। ଜିଲ୍ଲା ହସ୍ପିଟାଲରେ 10ଟି ଲେଖାଏଁ ଆଇସୋଲେସନ ୱାର୍ଡ ରହିବ। ଲକ୍ଷଣ ଥିବା ଶିଶୁଙ୍କୁ କୋଭିଡ କେୟାର ଫ୍ୟାସିଲିଟିକୁ ପଠାଯିବ। ଶିଶୁଙ୍କ କୋଭିଡ କେସ୍ ବଢ଼ିବା ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ ବ୍ଲକ ପ୍ରତିଷ୍ଠା ପାଇଁ ବିଚାର କରାଯିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 8836 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1095। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 8836 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 1095 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 7,56,641ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଗତକାଲି 956 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 590, ଯାଜପୁର 499, ଅନୁଗୁଳ 490, ଭଦ୍ରକ 462, ମୟୂରଭଞ୍ଜ 453, ପୁରୀ 405, କେନ୍ଦ୍ରାପଡ଼ା 384, ବୌଦ୍ଧ ଓ କଳାହାଣ୍ଡିରୁ 310 ଲେଖାଏଁ, ବରଗଡ଼ 276, ନୟାଗଡ଼ 273, ଜଗତସିଂହପୁର 242 ଏବଂ କୋରାପୁଟ 206 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ନବରଙ୍ଗପୁର 197, କେନ୍ଦୁଝର 196, ସୁବର୍ଣ୍ଣପୁର 140, ସମ୍ବଲପୁର 126, ବଲାଙ୍ଗୀର 118, ଝାରସୁଗୁଡ଼ା 108, ଗଞ୍ଜାମ 105, ମାଲକାନଗିରି 104, ବାଲେଶ୍ୱର 101, ଢେଙ୍କାନାଳ 90, ଗଜପତି ଓ କନ୍ଧମାଳରୁ 86 ଲେଖାଏଁ, ରାୟଗଡ଼ା 85, ଦେବଗଡ଼ 64, ନୂଆପଡ଼ା 52 ଓ ରାଜ୍ୟପୁରରୁ 227 ଜଣ କରୋନା ଆକ୍ରାନ୍ତ ଗତକାଲି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ନୂଆ ଲକ୍ଷଣ ସହ ଅଧିକ ସଂକ୍ରାମକ ଭାରତରେ ଚିହ୍ନଟ ହୋଇଥିବା କରୋନାର ଡେଲ୍ଟା ଭାରିଆଣ୍ଟ। ସବୁଠାରୁ ଅଧିକ ମାରାତ୍ମକ ଭାରତରେ ଚିହ୍ନଟ ହୋଇଥିବା ଡେଲ୍ଟା ଭାରିଆଣ୍ଟ। ଡେଲ୍ଟା ଭାରିଆଣ୍ଟ ପାଇଁ ମହାମାରୀର ଦ୍ୱିତୀୟ ଲହରରେ ଅଧିକ ଲୋକ ସଂକ୍ରମିତ ହୋଇଥିବା କଥା ସାମ୍ନାକୁ ଆସିବା ସହ ଏହାର ଲକ୍ଷଣ ଭିନ୍ନ ଥିବା ଡାକ୍ତର ଦାବି କରିଛନ୍ତି। ଗତ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଡେଲ୍ଟା ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଭାବରେ ବର୍ଗୀକୃତ କରିଥିଲା। ଏବେ ଗତ ବର୍ଷ ବ୍ରିଟେନରେ ଚିହ୍ନଟ ହୋଇଥିବା ଆଲଫା ଭ୍ୟାରିଏଣ୍ଟ ଅପେକ୍ଷା ଏହା ଅଧିକ ସଂକ୍ରାମକ ବୋଲି ହୁ କହିଛି। ଡେଲ୍ଟା ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରେ ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ ଭିନ୍ନ ଲକ୍ଷଣ ଦେଖାଯାଉଛି। ଡେଲ୍ଟା ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ କୋଭିଡ-19 ରୋଗୀଙ୍କ ମଧ୍ୟରେ ଶ୍ରବଣ ଦୁର୍ବଳତା, ଗୁରୁତର ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ରକ୍ତ ଜମାଟ ବାନ୍ଧିବା ଭଳି କେତେକ ଅପ୍ରାକୃତିକ ଲକ୍ଷଣ ରିପୋର୍ଟ କରାଯାଉଛି। ପରବର୍ତ୍ତୀଟି ହେଲା, ଅତିରିକ୍ତ 25 କୋଟି ଡୋଜ୍ କୋଭିସିଲ୍ଡ, 19 କୋଟି ଡୋଜ୍ କୋଭାକ୍ସିନ୍ ପାଇଁ ଅର୍ଡର ଦେଲେ କେନ୍ଦ୍ର ସରକାର। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ବର୍ଷରୁ ସମସ୍ତଙ୍କ ପାଇଁ ମାଗଣା ଟିକା ସମ୍ପର୍କରେ ଘୋଷଣା କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ 44 କୋଟି ଡୋଜ୍ ଟିକା ଯୋଗାଣ ପାଇଁ ଅର୍ଡର ଦିଆଯାଇଛି। ଏହା ମଧ୍ୟରୁ ସେରମ୍ ଇନଷ୍ଟିଚ୍ୟୁଟକୁ 25 କୋଟି ଡୋଜ୍ କୋଭିସିଲ୍ଡ ଓ ଭାରତ ବାୟୋଟେକକୁ 19 କୋଟି ଡୋଜ୍ କୋଭାକ୍ସିନ୍ ଟିକା ପାଇଁ ଅର୍ଡର ଦିଆଯାଇଛି। ଏସବୁ ଟିକା ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ମିଳିବା ଆଶା କରାଯାଉଛି ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଦିଆଯାଇଥିବା ଟିକା ଅର୍ଡର ବ୍ୟତୀତ ଏସବୁ ଟିକା ପାଇଁ ଅର୍ଡର ଅତିରିକ୍ତ ଭାବେ ଦିଆଯାଇଛି। ଏସବୁ ଟିକା ଆସିବା ପରେ ଜୁଲାଇ ସୁଦ୍ଧା ପ୍ରାୟ 53.6 କୋଟି ଡୋଜ୍ ସରକାରଙ୍କ ପାଖରେ ଉପଲବ୍ଧ ଥିବ। ସେହିପରି ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପ୍ରାୟ 74 କୋଟି ଡୋଜ୍ ଟିକା ଉପଲବ୍ଧ ହେବ। ଏପରିକି ସେପ୍ଟେମ୍ବର ପରେ ଟିକା ଉପଲବ୍ଧତା ଏତେ ବଢିଯିବ ଯେ ଆମକୁ ଟିକାକରଣର ବେଗ ବଢ଼ାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ କରୋନା ମହାମାରୀର ପ୍ରକୋପ କମିବାରେ ଲାଗିଛି। ଦେଶରେ କରୋନା ମହାମାରୀର ପ୍ରକୋପ କମିବାରେ ଲାଗିଛି। ଗତ ଏକ ସପ୍ତାହରେ ଦେଶରେ ମୋଟ କରୋନା ସଂକ୍ରମଣ ସଂଖ୍ୟା ପ୍ରାୟ 33% ହ୍ରାସ ପାଇଛି। ସେହିପରି ସକ୍ରିୟ ସଂକ୍ରମଣ ସଂଖ୍ୟା 66% ହ୍ରାସ ପାଇଛି। ଦେଶର 15ଟି ରାଜ୍ୟରେ ପଜିଟିଭିଟି ହାର 5%ରୁ କମ୍ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଦେଶରେ ଆରୋଗ୍ୟ ହାର 94.3%କୁ ବୃଦ୍ଧି ପାଇଛି। ଜୁନ୍ 1ରୁ 7 ମଧ୍ୟରେ ଦେଶରେ ପଜିଟିଭିଟି ହାର 6.3% ହ୍ରାସ ପାଇଛି। ଏହି ଅବସରରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ କରୋନା ଭୂତାଣୁ ଶିଶୁମାନଙ୍କୁ ଆକ୍ରାନ୍ତ କରୁଥିବାର ତଥ୍ୟ ବହୁତ କମ୍ ରହିଛି। ଏଣୁ ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ, ତାହା କରିବା ବିଜ୍ଞାନ ସମ୍ମତ ନୁହେଁ। ପରବର୍ତ୍ତୀଟି ହେଲା, ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ 26 କୋଟି 29 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଲହର ଜନଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ସର୍ବାଧିକ ରହିଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ କରାଯାଇଥିବା ଲକଡାଉନ ଯୋଗୁଁ ସହରାଞ୍ଚଳର ଉଠା ଦୋକାନୀମାନେ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀ ଭାବରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କାର ମଞ୍ଜୁର କରିଛନ୍ତି। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। ପରବର୍ତ୍ତୀଟି ହେଲା, ଧୀମା ହୋଇଛି ମୌସୁମୀ, ଲଘୁଚାପ ପ୍ରଭାବରେ ପୁଣି ହେବ ସକ୍ରିୟ, ସ୍କାଇମେଟ୍ର ଆକଳନ। ମୌସୁମୀ କେରଳ ଛୁଇଁବାର ପ୍ରଥମ 3ରୁ 4 ଦିନ ଦ୍ରୁତ ଗତିରେ ବିଭିନ୍ନ ଦକ୍ଷିଣ ରାଜ୍ୟ ଓ ଉତ୍ତର ପୂର୍ବାଞ୍ଚଳକୁ ଛୁଇଁଥିଲା। ଏହି ସମୟରେ କେରଳ, ତାମିଲନାଡୁ, କର୍ଣ୍ଣାଟକ, ଦକ୍ଷିଣ ମହାରାଷ୍ଟ୍ର ଆଦି ରାଜ୍ୟରେ ସ୍ୱାଭାବିକଠାରୁ 40% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ପ୍ରଥମ କିଛି ଦିନ ସମୟାନୁବର୍ତ୍ତୀ ରହିବା ପରେ ମୌସୁମୀ ବାୟୁର ଗତି ଟିକିଏ ଧିମେଇ ଯାଇଥିବା ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛନ୍ତି। ଏଣୁ ଗତ 2 ଦିନ ହେଲା ତାମିଲନାଡୁ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ଷା ପରିମାଣ କମିଯାଇଛି। ତେବେ ଆଶ୍ୱସ୍ତିର ବିଷୟ ହେଉଛି, ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ପୁଣି ମୌସୁମୀକୁ ସକ୍ରିୟ କରିବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ଠିକ୍ ସମୟରେ ମୌସୁମୀ ସକ୍ରିୟ ହୋଇ ପ୍ରବଳ ବର୍ଷା କରାଇବ। ପରବର୍ତ୍ତୀଟି ହେଲା, ମାଗଣା ଟିକା ଘୋଷଣା ପରେ ଜାରି ହେଲା ନୂଆ ଗାଇଡଲାଇନ। ଦେଶବାସୀଙ୍କୁ ମାଗଣାରେ ଟିକା ଦିଆଯିବା ଘୋଷଣା କରିବା ପରେ କେନ୍ଦ୍ର ସରକାର ଟିକାକରଣକୁ ନେଇ ନୂଆ ଗାଇଡଲାଇନ ଜାରି କରିଛନ୍ତି। ପୂର୍ବରୁ 45 ବର୍ଗର ଲୋକଙ୍କୁ କେନ୍ଦ୍ର ସରକାର ମାଗଣାରେ ଟିକା ଦେଉଥିବା ବେଳେ ଏବେ ଜୁନ୍ 21 ଠାରୁ ସବୁ ବର୍ଗର ଲୋକଙ୍କର ମାଗଣାରେ ଟିକାକରଣ କରାଯିବ। ଏବେ ମାଗଣା ଟିକାକରଣକୁ ନେଇ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ଗାଇଡଲାଇନ ଅନୁଯାୟୀ କେନ୍ଦ୍ର ସରକାର ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ଠାରୁ ସିଧାସଳଖ ନିଜର 50% ଓ ରାଜ୍ୟ 25% ଟିକା କିଣିବେ। ଏହାପରେ ଏହାକୁ ମାଗଣାରେ ରାଜ୍ୟମାନଙ୍କୁ ଯୋଗାଇ ଦେବେ। ବାକି 25% ଟିକା ଘରୋଇ ହସ୍ପିଟାଲଗୁଡ଼ିକ ସିଧାସଳଖ ଉତ୍ପାଦନକାରୀଙ୍କ ଠାରୁ କିଣିପାରିବେ। ରାଜ୍ୟଗୁଡ଼ିକର ଜନସଂଖ୍ୟା ଓ ଟିକା ଅପଚୟକୁ ଦେଖି ଟିକା ଯୋଗାଣ କରାଯିବ। ଯେଉଁ ରାଜ୍ୟରେ ଟିକାର ଅପଚୟ ଯେତେ କମ୍ ରହିବ, ସେହି ରାଜ୍ୟମାନଙ୍କୁ ସେତେ ଅଧିକ ଟିକା ଯୋଗାଣ କରାଯିବ। ଟିକା ଅଚୟନ ଅଧିକ ହେଲେ ଟିକା ଯୋଗାଣ ହ୍ରାସ ପାଇବ। ରାଜ୍ୟଗୁଡ଼ିକର ଜନସଂଖ୍ୟା ସହ ରୋଗୀଙ୍କ ଅନୁପାତ ଓ ଟିକାକରଣ ସ୍ଥିତିକୁ ଦେଖି କେନ୍ଦ୍ର ସରକାର ଟିକା ଦେବେ। 18 ବର୍ଷରୁ ଅଧିକ ବୟସ୍କ କେଉଁମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ, ସେ କଥା ରାଜ୍ୟ ସରକାର ସ୍ଥିର କରିବେ। ଘରୋଇ ଟିକା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସିଧାସଳଖ ପ୍ରାଇଭେଟ ହସ୍ପିଟାଲକୁ ଟିକା ଯୋଗାଇ ଦେବେ। ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ବାବଦରେ 150 ଟଙ୍କା ନେବେ। ଟିକାର ମୂଲ୍ୟ ସହ ସର୍ଭିସ ଚାର୍ଜ ଯୋଡ଼ାଯିବ। ରାଜ୍ୟଗୁଡ଼ିକ କେତେ ଟିକା ମିଳିବ, ସେ କଥା କେନ୍ଦ୍ର ସରକାର ଆଗୁଆ ଅବଗତ କରିବେ। ରାଜ୍ୟଗୁଡ଼ିକ ମଧ୍ୟ ଜିଲ୍ଲାକୁ କେତେ ଟିକା ପଠାଇବେ, ସେ କଥା ଆଗୁଆ ଜଣାଇବେ। କେଉଁ ଜିଲ୍ଲାରେ ଓ କେଉଁ ଟିକାକରଣ କେନ୍ଦ୍ରରେ କେତେ ପରିମାଣର ଟିକା ଉପଲବ୍ଧ ରହିଛି, ସେ କଥା ପବ୍ଲିକ ଡୋମେନରେ ରହିବ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ପରେ ସମ୍ମୁଖ ଯୋଦ୍ଧା, 45+ ବ୍ୟକ୍ତି ଏବଂ ଶେଷରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। କାହାର କେତେ ଆୟ ନ ଦେଖି ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ। ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ଘରୋଇ ହସ୍ପିଟାଲରେ ଟଙ୍କା ଦେଇ ଟିକା ନେବାକୁ ପ୍ରୋତ୍ସାହିତ କରାଯିବ। କୋୱିନ୍ ସହ ଅନସାଇଟ୍ ପଞ୍ଜୀକରଣ ବ୍ୟବସ୍ଥା ରହିବ। ପ୍ରି ବୁକିଂ ପାଇଁ କଲ୍ ସେଣ୍ଟରର ବ୍ୟବସ୍ଥା କରାଯିବ। ଜୁନ୍ 21ରୁ ଏହି ନୂଆ ଗାଇଡଲାଇନ ଜାରି ହେବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରୁ 661 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜଧାନୀ ଭୁବନେଶ୍ୱରରୁ 661 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ କେନ୍ଦ୍ରରୁ 156 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 505 ଜଣ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରୁ ଏଯାବତ୍ 81,570 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ବି 7222ଟି ସକ୍ରିୟ ମାମଲା ରହିଛି। ସେହିପରି ଏଯାବତ୍ 73,965 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 362 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ଘରୋଇ ହସ୍ପିଟାଲ ପାଇଁ ଟିକା ଦର ନିର୍ଦ୍ଧାରଣ। ଜାଣନ୍ତୁ କେଉଁ ଟିକା ପାଇଁ କେତେ ଟଙ୍କା ଧାର୍ଯ୍ୟ କଲେ କେନ୍ଦ୍ର ସରକାର।
ଧାର୍ଯ୍ୟ ହେଲା ଟିକା ଦର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟିକା ଦର ଧାର୍ଯ୍ୟ। ଘରୋଇ ହସ୍ପିଟାଲ ପାଇଁ ଦର ଧାର୍ଯ୍ୟ କଲେ କେନ୍ଦ୍ର ସରକାର। କୋଭାକ୍ସିନ୍ ଟିକା ଦର 1410 ଟଙ୍କା ଧାର୍ଯ୍ୟ। କୋଭିସିଲ୍ଡ ଟିକା ଦର 780 ଟଙ୍କା ଧାର୍ଯ୍ୟ। ସ୍ପୁଟନିକ୍ ଟିକା ଦର 1145 ଟଙ୍କା ଧାର୍ଯ୍ୟ। ତେବେ ପ୍ରତି ଟିକା ଉପରେ 5% ଜିଏସଟି ଲାଗିବ। ତେବେ ସୋମବାର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାଗଣା ଟିକା ଘୋଷଣା କରିଥିଲେ। ସମସ୍ତ ଦେଶବାସୀଙ୍କୁ ମାଗଣାରେ କରୋନା ଟିକା ଦେବାକୁ ମୋଦି ଘୋଷଣା କରିଥିଲେ। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦେବା ସହ ଜୁନ୍ 21 ତାରିଖ ସୋମବାର ଠାରୁ ସମସ୍ତଙ୍କୁ ଏହି ଟିକା ଦିଆଯିବ ବୋଲି ମୋଦି ଘୋଷଣା କରିଥିଲେ। ସୋମବାର ମାଗଣା ଟିକା ନେଇ ଘୋଷଣା କରିବା ସହ ଯେଉଁମାନେ ଚାହିଁବେ ଘରୋଇ ହସ୍ପିଟାଲରୁ ବି ଟିକା ନେଇପାରିବେ ବୋଲି ମୋଦି କହିଥିଲେ। ଆଉ ଗତକାଲି ସମସ୍ତ ଟିକାର ମୂଲ୍ୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀଟି ହେଲା, ଅନଲକ୍ ପାଇଁ ସରକାରଙ୍କ ବିଚାର। ରଜ ପରେ ଅଧା ଓଡ଼ିଶାରୁ ପର୍ଯ୍ୟାୟକ୍ରମେ ହଟିପାରେ କଟକଣା। ଜାଣନ୍ତୁ ତାଲିକାରେ କେଉଁ କେଉଁ ଜିଲ୍ଲାକୁ ମିଳିପାରେ ଅଗ୍ରାଧିକାର। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା ପରେ ସଂକ୍ରମଣ ହାର କମିଥିବା ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ଅନଲକ୍ କରିବା ନେଇ ସରକାର ବିଚାର କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ସ୍ଥିତିରେ ରାଜ୍ୟରେ ଏବେ 12ଟି ଜିଲ୍ଲାରେ ସଂକ୍ରମଣ ହାର 5%ରୁ କମ୍ ରହିଛି। ଆଉ ଯଦି କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଦେଖିବା, ତେବେ 5%ରୁ କମ୍ ସଂକ୍ରମଣ ହାର ରହୁଥିବା ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ଅନଲକ୍ କରାଯାଇପାରିବ। ଆଉ କେନ୍ଦ୍ର ସରକାରଙ୍କ ଏହି ଗାଇଡଲାଇନରେ ଏବେ ସୁଦ୍ଧା ରାଜ୍ୟର 12 ଜିଲ୍ଲା ଆସୁଛି। ଏହା ବାଦ ଲକଡାଉନ କଟକଣା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରହିଥିବାରୁ ଅନ୍ୟ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ମଧ୍ୟ ଯଥେଷ୍ଟ କମିବାର ସମ୍ଭାବନା ରହିଛି। ଖାସ୍ କରି ବୌଦ୍ଧ ଓ ଅନୁଗୁଳରେ ମଧ୍ୟ ସଂକ୍ରମଣ ଦ୍ରୁତ ହ୍ରାସ ପାଉଥିବାରୁ ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ଏହି ଦୁଇ ଜିଲ୍ଲାରେ ସଂକ୍ରମଣ ହାର ମଧ୍ୟ 5%ରୁ ତଳକୁ ଆସିପାରେ। କେବଳ ଏହି ଦୁଇ ଜିଲ୍ଲା ନୁହେଁ, ବରଂ କେଉଁଝର ଓ ମୟୂରଭଞ୍ଜରେ ମଧ୍ୟ ଗୋଟିଏ ସପ୍ତାହ ମଧ୍ୟରେ ସ୍ଥିତିରେ ସୁଧାର ଆସିପାରେ। କାରଣ ରାଜ୍ୟରେ ଲଗାତାର ସଂକ୍ରମଣ ହାର କମୁଥିବା ବେଳେ ଜିଲ୍ଲାରେ ମଧ୍ୟ ସଂକ୍ରମଣ ଦ୍ରୁତ ହ୍ରାସ ପାଉଛି। ପରବର୍ତ୍ତୀଟି ହେଲା, ସାବିତ୍ରୀ ଆଗରେ ଫିକା ପଡ଼ିଲା କରୋନା। ଲୋକେ ଭୁଲିଗଲେ କରୋନାର ବିପଦ। ସତର୍କ ନ ହେଲେ ପୁଣି ଅସମ୍ଭାଳ ହୋଇପାରେ ସ୍ଥିତି। ଆସନ୍ତାକାଲି ସାବିତ୍ରୀ, ଆଉ ଗତକାଲି ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଚିନ୍ତାଜନକ। ଓଡ଼ିଶାରେ ଏବେ ବି କରୋନା ବିପଦଜନକ ପରିସ୍ଥିତିରେ ରହିଛି। ଆଜି ବଜାରରେ ପ୍ରବଳ ଭିଡ଼ର ଆଶଙ୍କା ରହୁଛି। ଏଭଳି ପରିସ୍ଥିତିରେ ସତର୍କ ରହିବାର ଖୁବ୍ ଆବଶ୍ୟକତା ରହିଛି। ସାବିତ୍ରୀ ପାଇଁ ବଜାରରେ ଭିଡ଼, ଯେଉଁ ଭିଡ଼କୁ ଦେଖିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ। ଓଡ଼ିଶାରେ ଏକ ପାରମ୍ପରିକ ପର୍ବ ସାବିତ୍ରୀ ପାଇଁ ବଜାର ଯାଇ ଫଳମୂଳ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାର ଆବଶ୍ୟକତା ଥାଏ। ସେଥିପାଇଁ ଲୋକେ ହୁଏତ ସବୁ ଭୁଲି ଯାଆନ୍ତି ଯେ ଏବେ ବି କରୋନା ଏକ ବିପଦପୂର୍ଣ୍ଣ ପରିସ୍ଥିତିରେ ଅଛି। ଏହି ଚିତ୍ର ଦେଖାଇବାର ଅଭିପ୍ରାୟ ହେଉଛି ଯେ ଆସନ୍ତାକାଲି ସାବିତ୍ରୀ, ତେଣୁ ଆମକୁ ଅନ୍ତତଃ ଗୋଟିଏ ଦିନ ପାଇଁ ସତର୍କ ରହିବାକୁ ପଡ଼ିବ। ସରକାର କିମ୍ବା ପ୍ରଶାସନ କ'ଣ କରିବା କଥା କିମ୍ବା କ'ଣ କରିପାରିବ, ତାହା ତ ଏକ ବିତର୍କର ବିଷୟ, କିନ୍ତୁ ନିଜେ ସଚେତନ ନ ହେଲେ ବିପଦ ନିଜ ଉପରକୁ ହିଁ ଆସିବ। ବାଲେଶ୍ୱର ଏହି ଚିତ୍ର ସତର୍କ କରିବା ପାଇଁ ବାଧ୍ୟ କରୁଛି ଯେ ସାବିତ୍ରୀ ସତର୍କତାର ସହ ପାଳନ କରାଯିବା ଦରକାର। ପରବର୍ତ୍ତୀଟି ହେଲା, ଆଉ ଏଣେ ତେଣେ ପକାନ୍ତୁନି ପ୍ଲାଷ୍ଟିକ। ଏଣିକି ଅବ୍ୟବହୃତ ପ୍ଲାଷ୍ଟିକ ବି ଦେବ ରୋଜଗାର, ସ୍ୱାବଲମ୍ବୀ ହେବେ ମହିଳା। ରାସ୍ତା କଡ଼ରେ ଗଦା ହୋଇ ରହିବନି ବସ୍ତା ଭର୍ତ୍ତି ଅବ୍ୟବହୃତ ପ୍ଲାଷ୍ଟିକ ସାମଗ୍ରୀ। ନିଜ ନିଜ ସାହି ବସ୍ତିରେ ଯାହା କିଛି ଅବ୍ୟବହୃତ ପ୍ଲାଷ୍ଟିକ ସାମଗ୍ରୀ ବାହାରିବ, ତାକୁ ନେଇ ନିଜେ ସ୍ୱାବଲମ୍ବୀ ହେବେ ମହିଳା। ସହରରେ ମହିଳା ଗୋଷ୍ଠୀଙ୍କୁ କମ୍ୟୁନିଟି ପ୍ରକଳ୍ପ ପ୍ଲାଷ୍ଟିକ ରିପ୍ରୋସେସିଂ ୟୁନିଟ୍ ଖୋଲିବା ପାଇଁ ଓଡ଼ିଶା Project and Marketing Development Centre ପକ୍ଷରୁ ଯୋଜନା କରାଯାଇଛି। ଏଥିରେ ଅବ୍ୟବହୃତ ସଂଗୃହୀତ ପ୍ଲାଷ୍ଟିକକୁ ସିଧାସଳଖ ଗୁଣ୍ଡ କରାଯାଇ ବଡ଼ ବଡ଼ ପ୍ଲାଣ୍ଟକୁ ଦିଆଯିବ, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ପ୍ଲାଷ୍ଟିକର ପୁନଃ ବ୍ୟବହାର ହୋଇପାରିବ ବୋଲି ଓପିଏମ୍ଡିସିର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ଏଥିପାଇଁ କଟକ ସହରକୁ ପାଇଲଟ ପ୍ରକଳ୍ପ ଭାବେ ହାତକୁ ନିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି।